କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଭୁବନେଶ୍ୱରରୁ ଦୁଇ ଜଣ ଦଲାଲକୁ ଉଠାଇ ଆଣିଲା ପୋଲିସ। କଟକରେ ଚାଲିଛି ପଚରାଉଚରା। କୋଲକାତାରୁ ଭୁବନେଶ୍ୱର ଆଣିବାରେ ଏମାନଙ୍କ ସମ୍ପୃକ୍ତି ଅଭିଯୋଗ। ନାବାଳିକାର ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ନିଜ ନିଜ ଢଙ୍ଗରେ ରଣନୀତି କରୁଛନ୍ତି ଶାସକ ଓ ବିରୋଧୀ। ସରକାରକୁ ଘେରିବା ପାଇଁ ବିଜେଡି ଓ କଂଗ୍ରେସ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। 5 ମାସର ଉପଲବ୍ଧିକୁ ଧରି କାଉଣ୍ଟର କରିବ ବିଜେପି। ଯାଜପୁର ମା ବିରଜାଙ୍କ ପୀଠର ଉନ୍ନତିକରଣ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ ବି ହେବ କାର୍ଯ୍ୟକାରୀ। ଗତ ସରକାର ସମୟରୁ ଚାଲିଛି ବିରଜା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନୟନ କାମ। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ମାସେ ଭିତରେ ତିନିଥର ଗସ୍ତ ପାଇଁ କାର୍ଯ୍ୟସୂଚୀ ସ୍ଥିର। ଡିଜିପି ସମ୍ମିଳନୀ ପାଇଁ 3 ଦିନ ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 4ରେ ନୌସେନା ଦିବସରେ ଆସିବେ ପୁରୀ। ଜାନୁଆରୀ 8ରୁ 10 ତାରିଖରେ ହେବାକୁ ଥିବା ପ୍ରବାସୀ ଓଡ଼ିଆ ଦିବସରେ ଦେବେ ଯୋଗ। କାଲି ସରିବ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଅବଧି। କାର୍ଯ୍ୟରେ ଯୋଗଦେବେ ନା ବଢ଼ାଇବେ ଛୁଟି? ବିଜେଡି ସରକାରର ପାୱାରଫୁଲ ଅଫିସରଙ୍କ ଉପରେ ନଜର। ନିର୍ବାଚନ ସମୟରେ ବାଜିଥିଲା ଇଲେକ୍ସନ କମିଶନଙ୍କ ଛାଟ। ଯାଜପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ବିଗାଡ଼ିଲା କିଏ, ଖୋଜୁଛନ୍ତି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଗଞ୍ଜେଇ ଚାଷ କରୁଥିଲେ ସାବଧାନ। ନିଶା ମାଫିଆଙ୍କ ବିଲ ଉପରେ ଉଡୁଛି ଡ୍ରୋନ୍। ଏଯାଏଁ 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ। ଗଞ୍ଜେଇ ଚାଷ ଓ ଚାଷୀଙ୍କ ବିରୋଧରେ ଚାଲିଛି ପୋଲିସର ମିଶନ ଦମନ।